କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରୁ 12 କିଲୋମିଟର ଦୂର ଦକ୍ଷିଣ ବନାଞ୍ଚଳ ଅନ୍ତର୍ଗତ ଧଅଁରାଭଟା ଗ୍ରାମର ଗ୍ରାମ୍ୟ ଜଙ୍ଗଲକୁ କିଛି ବର୍ଷ ତଳେ ଅଜଣା ଲୋକ ଶହ ଶହ ଗଛ ହାଣି ଜଙ୍ଗଲ ସମ୍ପଦ ନଷ୍ଟ କରିଥିଲେ। ଫଳରେ ଜଙ୍ଗଲରୁ ଅନେକ ମୂଲ୍ୟବାନ ଗଛ ହାନି ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଏକତା ପରିଷଦ ରାଷ୍ଟ୍ରୀୟ କମିଟି ସଦସ୍ୟ ଭାରତ ଭୂଷଣ ଠାକୁରଙ୍କ ନେତୃତ୍ୱରେ ଏହି ଜଙ୍ଗଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଧଅଁରାଭଟା ଗ୍ରାମବାସୀ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ଫରେଷ୍ଟର ଲୋକଚନ୍ଦ୍ର ପୋଢ଼ କରୋନା ଲକଡାଉନ ସମୟରେ ଏକତା ପରିଷଦ ଏହା ନିଆରା ପ୍ରୟାସକୁ ପ୍ରଶଂସା କରିବା ସହିତ ଖୁସି ପ୍ରକାଶ କରିଛନ୍ତି। ତେବେ ପୂର୍ବତନ ନୌସେନା କର୍ମୀ ବରୁଣ ଶର୍ମା କହିଛନ୍ତି, ସମସ୍ତେ ନିଜ ନିଜ ବ୍ୟସ୍ତବହୁଳ ଜୀବନରୁ ସମୟ କାଢ଼ି ଗଛ ଲଗାନ୍ତୁ, ଅର୍ଗାନିକ ଫଳ ମଧ୍ୟ ପାଇପାରିବା। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଶିବଶଙ୍କର ମୁଣ୍ଡ, ପୂର୍ବତନ ମର୍ଚେଣ୍ଟ ନେଭି କାର୍ଯ୍ୟକର୍ତ୍ତା ବରୁଣ ବା, ଫରେଷ୍ଟର ଲୋକଚନ୍ଦ୍ର ପୋଢ଼, ଫରେଷ୍ଟ ଗାର୍ଡ ସତ୍ୟବାନ ମାଝୀ ଓ ଏକତା ପରିଷଦ ସମ୍ପାଦକ ସରୋଜ ବାଗ, ଜଗନ୍ନାଥ ନାୟକ, ସୁନୀଲ କୁମାର ମୁଣ୍ଡ, ବଲବନ୍ତ ନାୟକ, ମଧୁସୂଦନ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି 400 ବୃକ୍ଷରୋପଣ କରିଥିଲେ। ଗ୍ରାମବାସୀଙ୍କ ଏହି ଶ୍ରମଦାନର ମୂଲ୍ୟ ସ୍ୱରୂପ ଏକତା ପରିଷଦ କଳାହାଣ୍ଡି ଶାଖା, ଜନକଲ୍ୟାଣ ସ୍ୱାସ୍ଥ୍ୟ ଓ ମହାତ୍ମା ଗାନ୍ଧୀ ସେବା ଆଶ୍ରମ ଗାଲିୟରଙ୍କ ମିଳିତ ସହଯୋଗରେ 38 ଜଣ ଗ୍ରାମବାସୀଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିଲା। ତେବେ ଏନେଇ ଭାରତ ଭୂଷଣ ଠାକୁରଙ୍କ କହିଛନ୍ତି ଯେ ସମସ୍ତଙ୍କ ଆତ୍ମସମ୍ମାନକୁ ଯେପରି କୁଠାରଘାତ ନ ହୁଏ ଏବଂ କେହି ଏହାକୁ ସାହାଯ୍ୟ ନ ଭାବି ନିଜ ପରିଶ୍ରମ ଅର୍ଜିତ ସାମଗ୍ରୀ ବୋଲି ଚିନ୍ତା କରନ୍ତୁ। କଳାହାଣ୍ଡି ଭବାନୀପାଟଣାରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ହଁ, ବହୁତ ଖୁସିର କଥା। ମୁଇଁ ଏତିକି କହିବା ଲାଗି ଚାହିଁବି କି ଆଜିର ଦୁନିଆରେ ସମସ୍ତେ ବିଜି ଅଛନ୍, ବିଜି ରିଗାର୍ଡ଼ିଂ ନିଜର ହେଲ୍ଥ ଲାଗି ବିଜି ଅଛନ୍, ସେଥିଲାଗି ଜିମ୍ ଯାଉଛନ୍, ଅର୍ଗାନିକ୍ ଫୁଡ଼୍ ଖାଉଛନ୍। ବଟ୍ ସେସବୁ ଜିନିଷର ମେନ୍ ସୋର୍ସ କାଣା? ଗୋଟେ ଗଛ ଥିଲେ ତ ତୁମେ ଭଲ ପବନ ପାଇବ, ଗୋଟେ ସୁସ୍ଥ ପବନ ପାଇବ, ଅକ୍ସିଜେନ୍ ପାଇବ। ଗଛ ଥିଲେ ତ ଭଲ ଖାନା ମିଳିବ, ଅର୍ଗାନିକ୍ ଫୁଡ଼୍ ମିଳିବ। ତ ତାର୍ ଲାଗି ଆମକେ ଗଛ ଲଗେଇବା ପଡ଼ବା। କିନ୍ତୁ ଆଜିର ଯେନ୍ busy day to day life ହେଇଯାଇଛେ, ଲୋକମାନେ ନିଜେ ବିଜି ଅଛନ୍ ଏତ୍କି ଯେ ତାଙ୍କ ନିଜର ସୋର୍ସ ଯେ ନିଜକେ ବଞ୍ଚେଇବା, ନିଜକେ ଗୋଟେ ଭଲ ଲାଇଫ୍ ଆର୍କେ ଲିଡ଼୍ କରବା, ସେ ସୋର୍ସକେ ଭୁଲି ଯାଉଛନ୍। ସେଟା ହଉଛେ ଜଙ୍ଗଲ କିମ୍ବା ଗଛ। ତ ସେସବୁ ଜିନିଷକେ ଆଖି ଆଗରେ ରଖିକିନା ଏକତା ପରିଷଦ ଆଉ ଭବାନୀପାଟଣା ଜନକଲ୍ୟାଣ ସଂସ୍ଥା ଗୋଟେ ବଡ଼ ଷ୍ଟେପ୍ ନେଇଛନ୍। ଆଉ ଏଇଟା ଧଅଁରାଭଟା ଗାଁରେ ଗୋଟେ ବୃକ୍ଷରୋପଣର କାର୍ଯ୍ୟକ୍ରମ କରାଯାଇଥିଲା, ଯେନ୍ଟାକି ସମସ୍ତେ ଗାଁବାସୀ ଆସିକିନା ଶ୍ରମଦାନ ବି କରିଥିଲେ। ଆଉ ଏସବୁ ଜିନିଷ କେବଳ ଯେ ଏଠି ହେଲା ହେଟା ନାଇଁ, ସେ ଅଲ୍ ଓଡ଼ିଶା ହଉ କି ଡିଷ୍ଟ୍ରିକ୍ଟ ଲେଭେଲରେ କିମ୍ବା ନ୍ୟାସନାଲ୍ ଲେଭେଲରେ ଏସବୁ କାମ କଲେ ମାନେ ଆମର ଯେନ୍ ଗ୍ରୀନ୍ ୱାର୍ଲଡ଼ ବନେଇବାର ସ୍ୱପ୍ନ ଯେନ୍ଟା ଅଛି ପୁରା ହେଇପାରବା।